सारे खिलाड़ियों के साथ आज इस मैदान पर टपाटप ये नजारा देता हुआ
लग रही है। टूर्नामेंट नहीं चलता हुआ, ये क्रिकेट का पर्व चलता हुआ जबरदस्त नजारा के साथ। बिल्कुल
ମୁଁ ଚାହିଁବି ଆମର ସରାଉଣ୍ଡିଂ ଦର୍ଶକ ଯେତେ ଅଛନ୍ତି ଇଏ। हेलो दर्शक, खेल रहेगा आज का ये उद्यापन दिवस पर, यानी कि फाइनल डे पर रहेगा 15 ओवर का खेल और इसमें
Sohail, so head Ashu, best of luck. Congratulations, ଆପଣ ଟସ୍ ଜିତିଲେ।
उभरता हुआ खिलाड़ी है। आराम से खेले, बिल्कुल एक लाख से खिलाड़ी के तौर पर बिल्कुल एक रन के लिए दौड़ पड़े हैं। एक रन मिलेगा राका, खुश रहेंगे इसे। लेकिन ये नाखुश होंगे इस प्रदर्शन।
ଆସିବ। ସେ କଟିକା ଟଙ୍କା ପଚାରୁଛି କାହାକୁ? ଢେଙ୍କାନାଳ ପିଲାକୁ। ହେଲା, କହୁଛି ବାବୁ, ଯେ କହିଲୁ କିଲେ ଆଳୁକୁ ଯଦି ଟଙ୍କା ହବ ତାହେଲେ 10 କିଲୋ ଆଳୁକୁ କେତେ ଟଙ୍କା ହବ? ନା, ଏଇଟା ଗୋଟେ ପ୍ରଶ୍ନ। କିଲେ ଆଳୁ, ଶୁଣ, ଢେଙ୍କାନାଳ ପିଲା କହୁଛି, କହିଲା ଏଇଟା ଗୋଟେ ପ୍ରଶ୍ନ। ଦେଖ, କିଲେ ଆଳୁକୁ ଟଙ୍କା ନେଲେ 10 କିଲୋ ଆଳୁକୁ 5 ଟଙ୍କା ପଡିବ। କୋଉ ଶଳା ତତେ ପାଠ ପଢେଇଥିଲା କିରେ? କିଲେ ଆଳୁକୁ ଟଙ୍କା ହେଲେ 10 କିଲୋ ଆଳୁ 5 ଟଙ୍କା ହବ? କଟିକା ଟଙ୍କା କହୁଛି। ଢେଙ୍କାନାଳ ପିଲା କହୁଛି, କିଆ ତମକୁ କୋଉ ଶଳା ପଢେଇଥିଲା କି? କିଲେ ଆଳୁକୁ ଟଙ୍କା ଦେଲେ, କିଲେ ଆଳୁକୁ ଟଙ୍କା ଦେଲେ 10 କିଲୋ 5 ଟଙ୍କା ତମେ କଟେଇବନି କି? ଆମେ ରେଟ୍ କାଟିବନି କି? ତ ସେଇଟା ହଉଛି କଥା। ବହୁତ ବଢିଆ। ଏମିତି ସବୁ ରଙ୍ଗ ମୁଁ ଚାହିଁବି ଆମ ଢେଙ୍କାନାଳ ପାଇଁ ଗୋଟେ ଜୋରଦାର ତାଳି ଦେବା। ଆଉ ଖାସ କରି କହିବି, ଯୋଉଠି ଯୋଉଠି ନଥାଏ ସରକାରୀ ସବୁ ଥାଏ କବୁଲା, ଆଉ ଯିଏ କରନ୍ତି କଡା ମୁକାବିଲା, ସେ ଜାଗାର ନାଁ ହଉଛି ପାଟଲା। ତ ପାଟଲା ପାଇଁ ଗୋଟେ ଜୋରଦାର ତାଳି ଦେବା। ବହୁତ ବଢିଆ।
ମା ଦକ୍ଷିଣକାଳୀଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ନୂଆ ବର୍ଷରେ ଏଇ ଆଜିର ଯେଉଁ ଅନ୍ତିମ ଖେଳ ହେଲା, ସେଇ ଖେଳର ଦୁଇ ଟିମ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏଇ ଖେଳକୁ ଯେଉଁମାନେ ଆୟୋଜନ କରିଛନ୍ତି, ସେଇ କ୍ରିକେଟ କ୍ଲବକୁ।
ଜୟ ମା ଦକ୍ଷିଣକାଳୀ। ଆଜିର ଏ ନିର୍ଣ୍ଣାୟକ ଖେଳରେ ଉପସ୍ଥିତ ମୋର ଅଭିନନ୍ଦନ ଜଣାଉଛି। ଏଠି ଏ ମା ଦକ୍ଷିଣକାଳୀ ଟୁର୍ଣ୍ଣାମେଣ୍ଟରେ ଆୟୋଜନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଏ କ୍ରିକେଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ତାହା ମଧ୍ୟ ଏକ ଦଣ୍ଡନୀୟ, କାରଣ ଆମକୁ କେହି ମନା କରିନାହାନ୍ତି ଯେ ଆମେ ଆଇନ ଜାଣିବା। ଏହି ପରିପ୍ରେକ୍ଷୀରେ ଆମେ ଏତିକି ଜାଣୁ ଯେ self discipline is the best discipline. ଆମେ ଆଜି ଦେଖିଲୁ, ଅନୁଭବ କଲୁ, ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ଖେଳାଳି, ଅମ୍ପାୟାର୍ସ ଏବଂ ଭଲେଣ୍ଟିୟର୍ସ ମାନେ ସେମାନଙ୍କର ଭୂମିକା ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଏବଂ ଆଉ ଯାହା କିଛି ରହିଛି ଆମ ଖେଳାଳିମାନଙ୍କ ଭିତରେ ଯେଉଁ ଅଭ୍ୟାସ, ସେଇଟାକୁ ଟିକେ ବଳବତ୍ତର ରଖିବାକୁ ପଡ଼ିବ। ସେଇ ସଂକ୍ରାନ୍ତରେ ଜଣେ ମହାନାୟକ କହିଛନ୍ତି ଯେ अभ्यास में बहता हुआ पसीना खून के युद्ध के समय खून बचाने का काम करता है।
अभ्यास में बहता हुआ पसीना युद्ध के समय खून बचाने का काम करता है। ଏହାର ଅର୍ଥ ହେଉଛି ଆମେ ଯେତେ ଆମ ଅଭ୍ୟାସକୁ ରୁଦ୍ଧିମନ୍ତ କରିବା, ଆମ ପ୍ରଗତି ପଥରେ ସେତେ।
ଆଜିର ଶେଷ ହୋଇଥିବା ଫାଇନାଲ ମ୍ୟାଚ୍ ପାଟଲା କ୍ରିକେଟ କ୍ଲବ ଆନୁକୂଲ୍ୟରେ ମୋତେ ଏଠି ଅତିଥି ଭାବରେ ସ୍ଥାନ ଦେଇଥିବାରୁ ପ୍ରଥମେ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ହଁ, ମୁଁ ଜଣେ ପୂର୍ବତନ ଖେଳାଳି, କିନ୍ତୁ ଆମେ ଯେତେବେଳେ ଖେଳୁଥିଲୁ, ବୋଧହୁଏ ଏବେର ଖେଳ, ଏବେ ଯୋଉମାନେ ଖେଳୁଛ ତମେ ଆମକୁ ଦେଖି ବି ନଥିବ। ଆମେ ଯୋଉ ବଲରେ ଖେଳୁଥିଲୁ, ତମେ ସେ ବଲ୍ ଦେଖିନଥିବ, ସେ ବଲରେ ତୁମେ ଖେଳୁନ। ଛାଡ଼, ଖେଳ ଭଲ ହେଲା, ପାଗ ଦୁର୍ବଳ ରହିଲା ତ କୌଣସି ଅସୁବିଧା ହୁଅନ୍ତା ନାହିଁ। ମୁଁ ଅନୁରୋଧ କରିବି ଜିଲ୍ଲାପାଳଙ୍କ ପାଖରେ ମୋ ଖବରକୁ ପହଞ୍ଚାଇବା ପାଇଁ ଯେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡିୟମ ଦିଆଯାଉ, ଯୋଉଥିରେ କି ଖେଳର ପ୍ରସାର ଅତି ଭଲ ଭାବରେ ହୋଇପାରିବ ଏବଂ ଏ ଅଞ୍ଚଳର ଖେଳାଳି, ଆମ ଗ୍ରାମାଞ୍ଚଳର ଖେଳାଳି କେବେ ସେ ଭାରତ ପାଇଁ ପ୍ରତିନିଧିତ୍ୱ ନ କରିବ, ସେଥିରେ କୌଣସି ଚିନ୍ତା ବି କରିବାର ନାହିଁ। ମୁଁ ଜାଣେ କ୍ରିକେଟ ସବୁବେଳେ ଅନସର୍ଟନ, କିଛି ବି ଘଟିପାରେ। ଶେଷ ବଲ୍ ନ ପଡ଼ିବା ପର୍ଯ୍ୟନ୍ତ, ଶେଷ ୱିକେଟ ଆଉଟ ନ ହେବା ପର୍ଯ୍ୟନ୍ତ କୌଣସି ପ୍ଲେୟାର ବି କହିପାରିବ ନାହିଁ ଏ ମ୍ୟାଚର ପରିସ୍ଥିତି କଣ ହବ। ତାକୁ ହିଁ କୁହାଯାଏ କ୍ରିକେଟ। ମୋ ଜୀବନରେ ମୁଁ ବହୁତ ଖେଳ, ବହୁତ କ୍ରିକେଟ ମ୍ୟାଚ ଖେଳିଛି। ହୁଏତ କେହି ମୋ ଖେଳ ବି ଦେଖିଥାଇ ପାରନ୍ତି, ଦେଖିନଥିବେ। ଠିକ ଅଛି, ଆଜିର ଖେଳ ଯୋଉମାନେ ହାରିଯିବ ମନ ଦୁଃଖ କରିବାର ନାହିଁ, ବା ଜିତିଛନ୍ତି ଯୋଉମାନେ ଅତି ଖୁସି ହବାର ବି ନାହିଁ। ଆଗକୁ ବି ଗିରିଧର ପ୍ରସାଦ ସାମ୍ନାରେ ବଲସର ପୁଣି ପଡ଼ିବ, ଦରକାର ପଡ଼ିଲେ ତମ ରଣନୀତି ବଦଳାଇଲେ ସିଏ ହୁଏତ ହାରିବ ନିଶ୍ଚିନ୍ତ। ଆଉ
ପାଟଲା ମାଟିକୁ ମୋର ପ୍ରଣାମ ଏବଂ ଏଇଠି ମଞ୍ଚାସୀନ ଥିବା ବହୁତ ଗୁରୁଜନ ବ୍ୟକ୍ତିମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆଜିର ଦୁଇ ଟିମକୁ ମଧ୍ୟ ମୋର ଶୁଭେଚ୍ଛା, ଅଭିନନ୍ଦନ। କ୍ରିକେଟ ଏକ ଭାଇଚାରାର ଖେଳ ଏବଂ ସାରା ଭାରତବର୍ଷରେ ଆଜି ଯୋଉ ଉଦୀୟମାନ ଖେଳାଳିମାନଙ୍କୁ ନେଇକି ଚୟନ କରାଯିବା କଥା ବଡ଼ ଦୁଃଖର ବିଷୟ। ସାରା ଭାରତ ତାକୁ ଅଣଦେଖା, ଆମ ପ୍ରତିଭାକୁ ନିଜେ ନିଜେ ଆଗକୁ ନେବାକୁ ପଡ଼ିବ, ଆମକୁ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ ଭାବରେ ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ପଞ୍ଜାବ ଏଇସବୁ ଷ୍ଟେଟରେ ଯେଉଁଭଳି ଭାବରେ କ୍ରିକେଟ ପ୍ରତି ସରକାର ସଚେତନ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି, ତ ଓଡ଼ିଶାରେ ସେଇଭଳି ଦେଖାଯାଉନି। ତ ଓଡ଼ିଶାରେ ଯଦି ଦେଖାଯାଉଛି, କେବଳ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ ଯେତିକିଟା 28ଟା ଜିଲ୍ଲା ରହିଲା, ସେ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଅଣଦେଖା କରୁଛି। ତେଣୁ ଆମେ ତାକୁ ସାମୂହିକ ଭାବରେ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ ଯେତେ ସବୁ ପିଲା କ୍ରିକେଟ ଖେଳୁଛ, ନିଜର ଭବିଷ୍ୟତ ନିର୍ମାଣ କରିବା ପାଇଁ ଆପଣମାନେ ଏଇ କ୍ରିକେଟ ମାଧ୍ୟମରେ, କ୍ରିକେଟ ହେଉଛି ଗୋଟେ, ଯଦି ଆପଣ ଚାହିଁବେ ଷ୍ଟାର ବନିପାରିବେ। ତେଣୁ କ୍ରିକେଟରେ ବହୁତ ଫ୍ୟୁଚର ଅଛି, କିନ୍ତୁ ଏଇ ସବୁ ଷଡ଼ଯନ୍ତ୍ର, ରାଜନୈତିକ ଷଡ଼ଯନ୍ତ୍ର ଦ୍ୱାରା ଆମର ଯୁବ ପ୍ରତିଭାମାନଙ୍କୁ ଦମନ କରାଯାଉଛି। କିନ୍ତୁ ଛାଡ଼ନ୍ତୁ, ଆମେ ସେ ସବୁ ଦମନ ସତ୍ତ୍ୱେ ବି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଯାହା ହଉ, ଆଜିର ଖେଳଟି ବହୁତ ଭଲ ଥିଲା। ପଡ଼ିଆର ସାଜସଜାଠୁ ଆରମ୍ଭ କରିକି ଏଇଠି ଯେଉଁ ଅର୍ଗାନାଇଜର ଟିମ୍ ଥିଲେ, ଅର୍ଗାନାଇଜେସନ କ୍ଲବ ଥିଲେ, ସମସ୍ତେ ବଢ଼ିଆ ଆୟୋଜନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଏଭଳି ଭାବରେ ଆୟୋଜନ କରନ୍ତୁ ଏବଂ କ୍ରିକେଟରେ ଯେଉଁ ଯୁବ ପ୍ରତିଭାମାନଙ୍କୁ ସେମାନେ ସୁଯୋଗ ଦେଉଛନ୍ତି ସେମାନଙ୍କ ପ୍ରତିଭା ଦେଖାଇବା ପାଇଁ, ସେଥିପାଇଁ ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଅନେକ ଅନେକ ଧନ୍ୟବାଦ।